ଗୁଣପୁର ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ମୁଁ ବି ମିତା ଅଭିଯାନର ଶୁଭାରମ୍ଭ ହୋଇଥିଲା। ସହକାରୀ ଜିଲ୍ଲାପାଳ ସୁଜାତା ପାଢ଼ୀଙ୍କ ଆବାହକତ୍ୱରେ ଅନୁଷ୍ଠିତ ବୈଠକରେ ପ୍ରକଳ୍ପ ପ୍ରଶାସକ ତଥା ଭାରପ୍ରାପ୍ତ ଉପଜିଲ୍ଲାପାଳ ଶାନ୍ତିପ୍ରଭା ପ୍ରଧାନ ମୁଖ୍ୟ ଅତିଥି ରୂପେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗୁଣପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରଦ୍ଧାଞ୍ଜଳି ପ୍ରଧାନ, ଗୁଣପୁର ପୌର ନିର୍ବାହୀ ଅଧିକାରୀ ସତ୍ୟ ସମ୍ପୂର୍ଣ୍ଣା ରାଉତ, ସହକାରୀ ଜିଲ୍ଲାପାଳ ସତ୍ୟଜିତ ନାୟକ, ଅତିରିକ୍ତ ତହସିଲଦାର ଅଂଶୁମାନ ପରିଡ଼ା ପ୍ରମୁଖ ଅତିଥି ଭାବେ ମଞ୍ଚାସୀନ ଥିଲେ। ଗୁଣପୁର, ଗୁମୁଡ଼ା, ପଦ୍ମପୁର, ଗୁଡ଼ାରୀ ଆଦି ମହାବିଦ୍ୟାଳୟର ଛାତ୍ରୀମାନେ ଯୋଗଦେଇ ମୁଁ ବି ମିତା କାର୍ଯ୍ୟକ୍ରମର ଅଂଶଗ୍ରହଣ କରିଥିଲେ। ମୁଖ୍ୟ ଅତିଥି ଉପଜିଲ୍ଲାପାଳ ସମସ୍ତ ଛାତ୍ରୀ ଆଜିକାର ମୁଁ ବି ମିତା ବିଷୟରେ ଜାଣିବା ପରେ ନିଜ କଲେଜ, ଗାଁରେ ଏହି ଜିନିଷକୁ ପ୍ରସାର କରିବା ପାଇଁ କହିଥିଲେ। ନିଜେ ଜାଣିଲେ ଅନ୍ୟକୁ ଜଣାଇବ ବୋଲି ମତବ୍ୟକ୍ତ କରିଥିଲେ। 18 ବର୍ଷ ହେଲେ ଜଣେ ଭୋଟ ଦେଇପାରିବ ଓ ଭୋଟ ଦେବା ନିଜର ଅଧିକାର। ଭୋଟର ତାଲିକାରେ ନାମ ଦରଜ କରିବାକୁ ହେଲେ 6 ନମ୍ବର ଫର୍ମ ଭରିବାକୁ ପଡ଼ିବ। ଅନଲାଇନରେ ଭୋଟର ହେଲ୍ପଲାଇନ୍ ଯାଇ ଭୋଟର ତାଲିକାର ନାମ ପଞ୍ଜୀକରଣ କରାଇପାରିବେ। ସେହିପରି ଅନ୍ୟମାନଙ୍କ ନାମ ଭୋଟର ତାଲିକାରେ ଅଛି କି ନାହିଁ ତନଖି କରିପାରିବେ। ଆଜିର ବୈଠକରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ବାର୍ତ୍ତା ସମସ୍ତଙ୍କୁ ଶୁଣାଇ ବିଏଲ୍ଓ, ଉପଜିଲ୍ଲାପାଳ, ଜିଲ୍ଲାପାଳଙ୍କ କାର୍ଯ୍ୟ ଓ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟ ଉପରେ ଆଲୋକପାତ କରିଥିଲେ। ପ୍ରତ୍ୟେକ ମହାବିଦ୍ୟାଳୟର ଇଲେକ୍ଟର କ୍ଲବର ଚାରିଜଣ ଛାତ୍ରକୁ ଆମ୍ବାସଡର ଭାବେ ରାଜ୍ୟ ନିର୍ବାଚନ ଅଧିକାରୀ ମନୋନୀତ କରିଥିବାରୁ ସେମାନଙ୍କୁ ଟୋପି ଏବଂ ବ୍ୟାଚ୍ ପ୍ରଦାନ କରାଯାଇଥିଲା। ଥାୟାରମା ମହିଳା ମହାବିଦ୍ୟାଳୟର ଛାତ୍ରୀମାନେ ମୁଁ ବି ମିତା ଗୀତକୁ ନିଜେ ପ୍ରସ୍ତୁତ କରି ଗାଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ଏଲ୍ ସନ୍ତୋଷ, ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଧନଞ୍ଜୟ ବେହେରା, ସେକ୍ସନ ଅଧିକାରୀ ମନୋରଞ୍ଜନ କାର୍ଜୀ, ବରିଷ୍ଠ ସହାୟକ ଗୀତାଞ୍ଜଳି ଗାରିଆଗଡୁ, ସଦମିତା ଶବର, ଅଜୟ ନାୟକ, ରାଧାକୃଷ୍ଣ ସେଠୀ, ସୁମତି ଗମାଙ୍ଗ, କନିଷ୍ଠ ସହାୟକ ନନ୍ଦିତା ଶବର, ଆରତୀ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ନିର୍ବାଚନ ଉପବିଭାଗର ପ୍ରସନ୍ନ ପଣ୍ଡା, କବିରାଜ ବଞ୍ଚର, ଅନନ୍ତ ବିଡ଼ିକା ପ୍ରମୁଖ ପରିଚାଳନା କରିଥିଲେ। ବ୍ୟୁରୋ ନ୍ୟୁଜ୍, ଏଥର ସମ୍ଭାଳ ଲାଇଭ୍।